ତ ଆଜ୍ଞା ମାନେ ନମସ୍କାର, ମୋ ନାଁ ପିଣ୍ଟୁ, ଟେକ୍ନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଆର୍ ନୂଆ ଭିଡ଼ିଓ ସ୍ୱାଗତ। ତ ମାନେ ଆଜିର ଭିଡ଼ିଓରେ ଆମେ ଜାନମା କି ଯେନ୍ତା କି ଆପଣ ଯେମିତି ଯେ ଷ୍ଟେଟ୍ ବ୍ୟାଙ୍କର ଯେନ୍ଟାକି ନୂଆ ଅପଡେଟ୍ ଆସିଛେ, ତ ସେ ଅପଡେଟ୍ଟା କାଣା ଆଉ କାଣା ଅପଡେଟ୍ ଆସିଛେ, ସବୁ କିଛି ସାରା ଡିଟେଲ୍ସ ଜାନମା ଭିଡ଼ିଓରେ। ତାର ଆଗରୁ ଆମେ ଆପଣ ଭିଡ଼ିଓ ଲାଇକ୍ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ତାର ଘଣ୍ଟି ଚିହ୍ନ ଦେବି ବେଲ୍ ଆଇକନ୍ ସିଲେକ୍ଟ କରୁନ୍, ଯେନ୍ତାକି କଞ୍ଚା ସମ୍ବଲପୁରୀ ଭାଷାରେ ଆପଣମାନେ ଭିଡ଼ିଓ ମାନେ ଦେଖିପାରିବେ। ତ ଏମାନେ ଅପଡେଟ୍ କାଣା ହେଇଛେ ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ତରଫରୁ, ସେଟା ମୁଇଁ ଆପଣଙ୍କୁ କହିବାର ଲାଗି ଚାହିଁବି। ତ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେନ୍ଟାକି ଅପଡେଟ୍ ଆସିଛେ, ତ ଆପଣ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଯଦି ଆପଣ ୟୁଜ୍ କରୁଛନ୍ କିମ୍ବା ଆପଣ ଯଦି ନେଟ୍ ବ୍ୟାଙ୍କିଂ ଯଦି ଆପଣ ୟୁଜ୍ କରୁଛନ୍ ବେଲେ, ତ ଆପଣଙ୍କ ଲାଗି ବହୁତ ବହୁତ ନୂଆ ଅପଡେଟ୍ ଆସିଛି। ତ ଅପଡେଟ୍ଟା ଏଇଟା ଯେନ୍ଟାକି ଆପଣ ଯଦି ଆଗରୁ ଯେନ୍ଟାକି ଇଣ୍ଟରନେଟ୍ ବ୍ୟାଙ୍କିଂ ଯେଉଁମାନେ ୟୁଜ୍ କରୁଛନ୍, ତ ସେମାନେ ଜାଣିଥିବେ ଯେନ୍ଟାକି ୟୁଜର୍ ଆଇଡି ପାସୱାର୍ଡ଼ ଦେଇକରି ଆମେ ଯେନ୍ଟାକି ଲଗ୍ଇନ୍ କରିପାରୁଥିନା। ତ ଇହାଦେ ଯେନ୍ଟାକି କିଛି ଅପଡେଟ୍ ଆସିଛି, ଯେନ୍ଟାକି ମୁଇଁ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇ ଦେଉଛେ, ଫଟୋ ଏଇଟା ଦେଖିପାରୁଥିବେ ଆପଣମାନେ। ତ ମୋବାଇଲ ଯଦି ଆପଣ ଚେକ୍ କରୁଛନ୍ ବେଲେ କିଛି ଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା, ଯେନ୍ଟାକି OTP login. ତ ଆପଣଙ୍କୁ ଯେନ୍ଟାକି ଆଗରୁ ଯେନ୍ଟାକି ଆମେ ୟୁଜର୍ ଆଇଡି ପାସୱାର୍ଡ଼ ଦେଇକରି ଆମେ ଲଗ୍ଇନ୍ କରିପାରୁଥିନା, ତ ସେ ପ୍ରକାର ଯେନ୍ଟାକି ଆପଣଙ୍କୁ OTP ବି ଦେବାର ପଡ଼ବା। OTP କାଁ ଥିଲେ ଦେବାର ପଡ଼ବା, ମୁଇଁ ଆପଣଙ୍କୁ କହିଲା ଚାହୁଁଛେ, ଯେନ୍ଟାକି ବ୍ୟାଙ୍କର ସିକ୍ୟୋର ଲାଗି, ଯେନ୍ଟାକି ଆପଣଙ୍କର ସୁବିଧା ସୁଯୋଗର ଲାଗି ଯେନ୍ଟାକି ଆଡ଼୍ କରାହେଇଛି। ତ ଯେନ୍ଟାକି ହେଇପାରେ ତ ଆଗକେ ଯେନ୍ଟାକି ଅପଡେଟ୍ ମିଳିଯିବା, ଯେନ୍ଟାକି OTP login ବାଲା। ତ OTP କେନ୍ତା ହେବା? ଯେନ୍ଟାକି ଆପଣ ୟୁଜର୍ ଆଇଡି ପାସୱାର୍ଡ଼ ଦେବେ, ତାପରେ କ୍ୟାପଚା ଯେନ୍ ଦେଇକରି ଲଗ୍ଇନ୍ କରି ହେଉଥିଲା, ତ ସେନ୍ତା ନାଇନ। ଆପଣଙ୍କର ଯେକୌଣସି ବି କିଏ ଯଦି ୟୁଜର୍ ଆଇଡି ପାସୱାର୍ଡ଼ କିଏ ବି ଚୁରେଇ ନେଇଗଲା କିମ୍ବା ଆପଣ ଯଦି ଭୁଲି ଯାଇଛନ୍, କିଏ ଯଦି ଜାନି ପକେଇଛେ ବେଲେ, କିଏ ବି ଯଦି ଛେଡ଼ଖାନି କିମ୍ବା କିଛି ବି ଯଦି କାଣା ଯଦି କରୁଛେ ବେଲେ, ଆପଣଙ୍କର ଯଦି କିଛି ବି ତାରମାନେ ଅଘଟଣ ଘଟଣା ଘଟୁଛେ ବେଲେ, ଆପଣଙ୍କର ସାଙ୍ଗେ ଯେନ୍ଟାକି ଆପଣଙ୍କରଟା ତାରମାନେ ସେ କରିନି ପାରେନ। କାଁ ଥିଲେ ବେଲେ OTP ଦେବାର ପଡ଼ବା। OTP କେମିତି ହେବା? ଆପଣଙ୍କର ନିଜର ମୋବାଇଲରେ। ତ ମୋବାଇଲରେ ବେଲେ କେନ୍ ମୋବାଇଲ ଫୋନ୍ ନମ୍ବରରେ ହେବା? ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଖାତାରେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ହେଇଛେ କିମ୍ବା ରେଜିଷ୍ଟ୍ରେସନ୍ ହେଇଛେ, ଯେନ୍ଟାକି ପଇସା ପତ୍ର କାଢ଼ା ଉଡ଼ା କାମ କରୁଥିଲେ, ଯେନ୍ଟାକି ପଇସା ମେସେଜ୍ ଆସି, ଏତ୍କି ଟଙ୍କା କଟଲା, ଡେବିଟ୍ ହେଲା, କ୍ରେଡ଼ିଟ୍ ହେଲା ବୋଲିକି ଯେନ୍ ଆସି, ତ ସେ ମୋବାଇଲକେ ଯେନ୍ଟାକି ଆପଣଙ୍କର OTP ଯିବା। ଆଉ ସେ OTP ନି ଦେବାର ତକ ଯେନ୍ଟାକି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ଖୋଲି ନାଇଁ ପାରନ୍। ତ ଏଇ ପ୍ରକାର ଯେନ୍ଟାକି କିଛି ଅପଡେଟ୍ ଅଛି। ଆଉ ଯଦି ଆପଣମାନେ କମ୍ପ୍ୟୁଟରରେ କିମ୍ବା ଲ୍ୟାପଟପ୍ରେ ଆପଣମାନେ ଯଦି ଚେକ୍ କରବା ଲାଗି ଚାହୁଁଛନ୍ ବେଲେ, ଇ ପ୍ରକାର ଯେନ୍ଟାକି ଚେକ୍ କରିପାରିବେ, ଯେନ୍ଟାକି ମୁଇଁ ସ୍କ୍ରିନ୍ ରେକର୍ଡ଼ କରିଛେ, ଆପଣମାନେ ଦେଖିପାରୁଥିବେ ଇନ। ତ onlinesbi.com ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଯେନ୍ଟାକି ପର୍ସନାଲ ବ୍ୟାଙ୍କିଂ ଠାନେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଠାନେ ଯେନ୍ଟାକି ଦେଖିପାରୁଥିବେ, ଆପଣଙ୍କୁ OTP login ଯେନ୍ଟାକି ବେସିସ୍ ଦେଖାଯାଉଛି, ଯେନ୍ଟାକି ନୋଟିଫିକେସନ୍ ବାଟେ ଶୋ ହେଉଛି, ଆପଣ ଦେଖିପାରୁଥିବେ। ତ ଏଇ ପ୍ରକାର ଯେନ୍ଟାକି ଆମେ ଯେନ୍ଟାକି ଆଗରୁ ଯେନ୍ଟା କାଣା ହେଉଥିଲା, ଯେନ୍ଟାକି ୟୁଜର୍ ଆଇଡି ପାସୱାର୍ଡ଼ ଦେଇକରି ଆମେ ଲଗ୍ଇନ୍ କରିପାରୁଥିନା। ତ ଏଇଠି ଇହାଦେ ଯେନ୍ଟାକି ନୂଆ ଅପଡେଟ୍ ଆସିଛି, ଯେନ୍ଟାକି ଆପଣଙ୍କୁ ଆର୍ ହେନ୍ତା କିଛି ନିନ, ଯେନ୍ଟାକି ଆପଣଙ୍କୁ ଯେତେବେଲେ ଅପଡେଟ୍ ଆସିଯିବା, OTP ବି ଦେବାର ପଡ଼ବା। ତ ଏଇଠି ଯେନ୍ଟାକି ଟିକେ ଅଛି, ଯେନ୍ଟାକି ଆମକୁ ସୁବିଧା ସୁଯୋଗ ମିଳିଯାଉଛି, ଯେନ୍ଟାକି ତ ଆପଣଙ୍କର ଯେନ୍ଟାକି ୟୁଜର୍ ଆଇଡି ପାସୱାର୍ଡ଼ କିଏ ବି ଚୁରେଇ ନେଲା କି କିଏ ବି ଯଦି ଜାନି ପକାଲା ବେଲେ ସେ ଲଗ୍ଇନ୍ ଆଉ ନେଇ କରିପାରେନ। କାଁ ଥିଲା ବେଲେ ଯେନ୍ଟାକି OTP ଦେବାର ପଡ଼ବା। OTP ଆପଣଙ୍କର ପାଖେ ଥିବା, ତ ଆଉ ସେ OTP ଯଦି ଆପଣମାନେ ଦେଇ ଦଉଛନ୍ ବେଲେ ସେ ଲଗ୍ଇନ୍ ବି କରିପାରେ। ତ ସେଥିର୍ଲାଗି ଆପଣ ଯେନ୍ଟାକି ତ କାଁ ଲାଗି ଅପଡେଟ୍ ନିଆଯାଇଛେ? ତ ଆପଣଙ୍କର ଯେନ୍ଟାକି ଆପଣଙ୍କର ବ୍ୟାଙ୍କର ଯେନ୍ଟାକି ସିକ୍ୟୁରିଟିର ଲାଗି ନିଆଯାଇଛେ, ଯେନ୍ଟାକି ଆପଣଙ୍କ ସିକ୍ୟୋର କରବାର୍ ଲାଗି, ଆପଣଙ୍କର ଯେନ୍ଟାକି ସୁରକ୍ଷା ସୁବିଧା ଲାଗି ଯେନ୍ଟାକି ଆପଣଙ୍କୁ ଏଇଟା ଆଡ଼୍ କରାହେଇଛେ, ଯେନ୍ଟାକି OTP login. ତ ଏଇଟା ଯେନ୍ଟାକି ଫିଚର ଯେତେବେଳେ ଲଗ୍ଇନ୍ ହେବା, ବହୁତ ବଢ଼ିଆ ହେବା। ଯେନ୍ଟାକି ଆପଣଙ୍କର ଯଦି କେନ୍ସି ବି ୟୁଜର୍ ଆଇଡି ପାସୱାର୍ଡ଼ କି ଜାନି ପକଉଛେ ଆଉ ଲଗ୍ଇନ୍ କରି ପକଉଛେ ବେଲେ ବି ଆପଣଙ୍କୁ ଆର୍ କିଛି ଡରବାର ନାଇଁନ। ଯେନ୍ଟାକି ଯେତେବେଳେ ବି ଏଥିରେ ଅପଡେଟ୍ ପଳେଇ ଆବା, ତ ଆପଣ ଚ୍ୟାନେଲରେ ଦେଖିପାରବେ। ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇଥୁନ୍, ପହିଲାରୁ ଦେଖିପାରବେ ଏନ୍ତା ପୁରା ସମ୍ବଲପୁରୀ ଭାଷାରେ ଯେନ୍ଟାକି ଭିଡ଼ିଓ। ତ ଇ ଅପଡେଟ୍ଟା କେନ୍ତା ହେଲା, ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଆଉ ଆପଣଙ୍କର ଯଦି କେନ୍ସି ବି ଯଦି କ୍ୱେଶ୍ଚିନ୍ ଅଛି, କାଣା ପଚାରବାର ଲାଗି ଚାହୁଁଛନ୍, ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଆଉ ଆପଣଙ୍କ ନିଜର କଥାବାର୍ତ୍ତା ଦେଇକି ଜଣାଉନ୍। ତ ମାନେ ଇନୁ ଇଆଡ଼େ ଭିଡ଼ିଓରେ ଏତ୍କି କହେମି, ଯେନ୍ଟାକି ବହୁତ ବହୁତ ଧନ୍ୟବାଦ, ରହିଲି, ଜୁହାର।